ସେ ଭଗବାନ କହୁଛନ୍ ଯେ ଯିଏ ଧର୍ମ କର୍ମ ମୋର ସାଙ୍ଗେ ସମାନ ନୁହେଁ ଜାଣି ପାରସନ୍, ତାର ମାନେ କାଣା କହୁଛନ୍ ଆକ୍ଚୁଆଲି?
କାହିଁକି ସେମାନେ ଭଗବାନଙ୍କ ବିଷୟରେ ପୁରା ଜାଣି ପାରିଛନ୍, ତ ସେମାନଙ୍କର ଆଉ ଆଟାଚମେଣ୍ଟ, ଭୌତିକ ଆଟାଚମେଣ୍ଟ ନାଇଁ ଥିସି କି ଫିୟର ନାଇଁ ଥିସି। ତମେ ଯଦି ସରେଣ୍ଡର ହେଇଗଲ ଭଗବାନଙ୍କୁ, ତମର ଆଉ ଡର କାହିଁ ନାଇଁ ରହିବା? ଗୋଟେ ଛୋଟ ଛୁଆର କେବେ ଡର ନାଇଁ ଥିସି। ଆଉ ସେ କହୁଛନ୍ ସେନ୍ତା ବହୁତ ଲୋକ ଏଇ ତିନିଟା ଜିନିଷ ଛାଡିଛନ୍, ଯେନ୍ ମାନେ ମୋର ଜନ୍ମ ଆଉ କର୍ମକେ ଦିବ୍ୟ ବୋଲି ଜାଣିଛନ୍, ମତେ ଜାଣିଛନ୍।
ହରେ କୃଷ୍ଣ, ମୁଇଁ ବର୍ଷା, USA କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ଆଉ ଥରେ ବହୁତ ବହୁତ ସ୍ୱାଗତ। ତ ଫେର ଚାଲୁନ୍ ନାନୀଙ୍କର ପାଖକେ ଯିମା ଆଉ ଦିବ୍ୟ ଜ୍ଞାନ ଯୋଗ, ଯେନ୍ଟା କି ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ, ସେଥିରେ ଆଉ ଅର୍ଜୁନ କେ କୃଷ୍ଣ ଆଉ କାଣା କାଣା କହୁଛନ୍ ଶୁଣମା। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ବର୍ଷା।
ଆପଣକେ ବହୁତ ବହୁତ ଧନ୍ୟବାଦ ଆଉ ଫେର ଆଉ ଥରେ ସ୍ୱାଗତ ଆମର ଚ୍ୟାନେଲ କେ। ଏନ୍ତା ହିଁ ଆମେ ଭଗବତ ଗୀତା ଆପଣଙ୍କରନୁ ଶୁଣୁଥିସୁଁ ଆଉ ଆପଣ ଆମକେ ଏନ୍ତା ବୁଝେଇ ଚାଲିଥାଉଁ। ଆମେ ଏଇଟା ଗଲା ପ୍ରୋଗ୍ରାମରେ ଆପଣ ଆମକେ କହିଥିଲେ ଯେ ଭଗବାନ ତ ଆନ୍ଦ ଆମେ କୃଷ୍ଣ ଏନ୍ତା ଶୁଣିଛୁ, ପଢିଛୁ ବି, କିନ୍ତୁ ଇନ ସେ ଭଗବାନ ନିଜେ କହୁଛନ୍ ଯେ ମୁଇଁ ମୋର ସବୁ କିଛି ବିଶୁଦ୍ଧ ଆଏ, ମୁଇଁ ମାନେ ଭୌତିକ ଜଗତ ସହିତ ମୋର କିଛି ନାଇଁନ, ଆଉ ଯିଏ ମୋର ପାଖକେ ଥରେ ଆଏସି ସେ ଆଉ ସେ ତାର ପୁନର୍ଜନ୍ମ ନାଇଁ ହୁଏ। ଏଇଟା ଆମକେ କହିଥିଲେ ଗଲା ପ୍ରୋଗ୍ରାମରେ ଆମକେ। ତ ଇତାର ଆମକେ ଟିକେ ବୁଝାବେ ଡିଟେଲ, କାଣା କହିବାର ଲାଗି ଚାହୁଁଛନ୍ ଆକ୍ଚୁଆଲି ଭଗବାନ ଇନ?
ତ ଇନ ଭଗବାନ ଯେନ୍ କହିଛନ୍ କି ଯିଏ ତାଙ୍କ ଜନ୍ମ ଆଉ କର୍ମକେ ଦିବ୍ୟ ବୋଲି ଜାଣସି, ଆମର ସାଙ୍ଗେ ସମାନ ନାଇଁ କରେ ତାଙ୍କ ଜନ୍ମଟାକେ କି କର୍ମକେ, ତ ସେ ତାଙ୍କୁ ପ୍ରାପ୍ତି କରିପାରସି। ତ ସେ କହୁଛନ୍ ସେନ୍ତା ଟାଇପର ଲୋକ କେନ୍ଟା, ଯିଏ ତାଙ୍କ କାଣା ହେସି ଜଣେ ଜାଣସି ଯଦି ତାଙ୍କର ଜନ୍ମ ଆଉ କର୍ମ ଦିବ୍ୟ, ସେ ଡେଫିନେଟଲି ଯେନ୍ ଆମର ତିନିଟା ଶତ୍ରୁ ଲେଖା ଅଛନ୍, ଭୟ, ଆସକ୍ତି ଆଉ କ୍ରୋଧ। ତ ଆସକ୍ତି ଅର ଆଟାଚମେଣ୍ଟ ଆମର ଯେନ୍ ଅଛେ, ଭୌତିକ ଆସକ୍ତିଟା, ଭୌତିକ ଜିନିଷ ଲାଗି, ଭୌତିକ ରିଲେସନସିପ ଲାଗି, ସବୁଥିର ଲାଗି ଯେନ୍ ଆସକ୍ତି ଅଛି। ଆଉ ସେ ଆସକ୍ତିରେ ଆମେ ଯଦି କିଛି ଆଚିଭ ନାଇଁ କରିପାରୁଛୁ, ଆମକେ ଡର ଆସିଯାଏସି, ଆରେ ଏଇଟା ମୋର ଦ୍ୱାରା ନାଇଁ ହେଲା ସେଟା। ଜୀବନରେ ଗୋଟେ ଡରଟେ ଥିସି ସବୁବେଳେ। କାହିଁ ଲାଗି ଆମେ ଭାବସୁ ଆମେ ନା ସବୁ କରୁଛୁ ବୋଲିକିରି, ଆଉ ଯଦି କରିବି ନାଇଁ। ହଁ।
ଯେ ସେ ଭଗବାନ କହୁଛନ୍ ଯେ ଯିଏ ଧର୍ମ କର୍ମ ମୋର ସାଙ୍ଗେ ସମାନ ନୁହେଁ ଜାଣି ପାରସନ୍, ତାର ମାନେ କାଣା କହୁଛନ୍ ଆକ୍ଚୁଆଲି?
ହଁ, ମାନେ ତାଙ୍କର ଜନ୍ମଟା ଯେନ୍ତା ସେ ହଉଛନ୍ ଆଉ ଆମର ଜନ୍ମଟା ଯେନ୍ଟା ଅଲଗା ଆଏ। ଆମେ ଭୌତିକ ଶରୀର ଗୋଟେ ପାଉଛୁ, କିନ୍ତୁ ତାଙ୍କର ଶରୀର ସବୁବେଳେ ଦିବ୍ୟ, ସବୁବେଳେ ଆଧ୍ୟାତ୍ମିକ, ସବୁବେଳେ ପିଓର, ସବୁବେଳେ ପବିତ୍ର। ତ ସେଟା ହଉଛେ ଜନ୍ମଟା ତାଙ୍କର।
ଆଉ
ସେଟା ହଉଛେ। ଆଉ କର୍ମ ବି ଆମେ ଯେନ୍ଟା କରୁଛୁ, ଆମେ ଆମର ଏଇ ଯେନ୍ ଆସକ୍ତିରେ ଥାଇକି କରୁଛୁ କି ଆମର ପିଓର ଶୁଦ୍ଧ କର୍ମ ଆମେ ନେଇ କରବା।
କାହିଁକି ଲାଗି? ଶରୀର ଲାଗି?
ହଁ, ମାନେ ଆମେ ସେ ଶରୀର ଅଣ୍ଡରରେ ଯଦି ରହିଯାଉଛୁ, ମନ ଆଉ ବୁଦ୍ଧି ଆଉ ଇନ୍ଦ୍ରିୟ ମାନଙ୍କର ଅଣ୍ଡରରେ, ଯେନ୍ଟା ପ୍ରିଭିୟସ ଆର ଆଗ ଚାପ୍ଟରରେ ଆମେ ପଢିଥିଲା, ତାହେଲେ ଆମର କର୍ମଟା ବି ଶୁଦ୍ଧ ନାଇଁ ହୁଏ। ତ କିନ୍ତୁ ଭଗବାନଙ୍କର କର୍ମ ସବୁବେଳେ ପବିତ୍ର ଆଏ। ଭଗବାନ ଯାହା ବି କରସନ୍ ପବିତ୍ର ଆଏ। ସେଟା ଆମକୁ ଲାଗ୍ସି ମେ ବି ଗଲତ, କିନ୍ତୁ ଗଲତ ନୁହେଁ, ସେଥିରେ ଗୋଟେ ପର୍ପସ ଥିସି। ତ ଭଗବାନ ପବିତ୍ର ଜନ୍ମ ଆଉ ପବିତ୍ର କର୍ମ ଆମର ସେଟା ନୁହେଁ ସେ। ଆଉ ଜଣେ ଶୁଦ୍ଧ ଭକ୍ତ ମେ ବି ଓନ୍ଲି ବହୁତ ରେୟାର ଯେନ୍ମାନେ ପବିତ୍ର କର୍ମ କରସନ୍।
ଓହୋ, ତ ଏଖେନ କହୁଛନ୍ ଯେ ଯେନ୍ମାନେ ବୁଝି ପାରସନ୍ ତାଙ୍କର ପବିତ୍ର କର୍ମ, ଯେ ଭଗବାନ ମାନେ ଭଗବାନଙ୍କର କର୍ତ୍ତବ୍ୟଟାକେ ତାକେ ସେମାନେ ଭୌତିକ ହିସାବରେ ନାଇଁ ଦେଖନ୍, ଭଗବାନ କରୁଛନ୍ କି ନିଜେ ଭଗବାନ ଆସିଛନ୍ ବୁଝି ପାରସନ୍, ଆଉ ଗୋଟେ ଜନ୍ମ ନାଇଁ ହୁଏ ନା?
ନାଇଁ, କାହିଁକି କି ସେମାନେ ସେଇ ହିସାବରେ କର୍ମ କରସନ୍। ତ ସେମାନେ କେନ୍ତା କର୍ମ କରସନ୍ କି ସେମାନେ ଭୟ, ଆସକ୍ତି ଆଉ କ୍ରୋଧରୁ ବାହାରି ଯାଇଥିସନ୍। ସେଟା ସେ କହୁଛନ୍ ତାର ନେକ୍ସଟ ଶ୍ଲୋକାରେ। କାହିଁକି ସେମାନେ ଭଗବାନଙ୍କ ବିଷୟରେ ପୁରା ଜାଣି ପାରିଛନ୍, ତ ସେମାନଙ୍କର ଆଉ ଆଟାଚମେଣ୍ଟ, ଭୌତିକ ଆଟାଚମେଣ୍ଟ ନାଇଁ ଥିସି କି ଫିୟର ନାଇଁ ଥିସି। ତମେ ଯଦି ସରେଣ୍ଡର ହେଇଗଲ ଭଗବାନଙ୍କୁ, ତମର ଆଉ ଡର କାହିଁ ନାଇଁ ରହିବା? ଗୋଟେ ଛୋଟ ଛୁଆର କେବେ ଡର ନାଇଁ ଥିସି, ସେମାନେ ନିର୍ଭୀକ ଥିସନ୍। କାହିଁ ଲାଗି ସେମାନେ ଜାଣିଛନ୍ ମୋର ବାପା ମା ମତେ ପ୍ରୋଟେକ୍ଟ କରୁଛନ୍, ତ ସେମାନଙ୍କର ଡର କେନ୍ସିଥିରେ ନାଇଁ ଥିସି ନା। ତ ସେନ୍ତା ଯଦି ତୁମେ ଭଗବାନଙ୍କର ଶରଣରେ ଆସି ଯାଉଛ, ତାହେଲେ ଡର ନାଇଁ ଆସେ ଆଉ ରାଗ ବି ନାଇଁ ଆସେ। କାହିଁ ଲାଗି କି ଆମେ ଜାଣୁଛ ଯେନ୍ଟା ବି ହଉଛେ ସେଟା ଭଗବାନଙ୍କର ଇଚ୍ଛାରେ ହଉଛେ ଆଉ ମୁଇଁ ମୋର ନିଜର କର୍ମ ଫଳ ପାଉଛେ। ତ ରାଗ ବି ନାଇଁ ଆସେ କି ଏଇଟା କାଁ କରି ହେଲା, ଏଟା କାଁ କରି ନାଇଁ ହେଲା। ତ ସେନ୍ତା ଲୋକ ହିଁ ଭଗବାନଙ୍କର ପୁରା ଶରଣ ନେଇ ପାରସି। ଆଉ ସେ କହୁଛନ୍ ସେନ୍ତା ବହୁତ ଲୋକ ଏଇ ତିନିଟା ଜିନିଷ ଛାଡିଛନ୍, ଯେନ୍ମାନେ ମୋର ଜନ୍ମ ଆଉ କର୍ମକେ ଦିବ୍ୟ ବୋଲି ଜାଣିଛନ୍, ମତେ ଜାଣିଛନ୍, ଏଇ ତିନିଟା ଜିନିଷରୁ ବାହାରିଛନ୍, ଆସକ୍ତି, ଭୟ ଆଉ କ୍ରୋଧରୁ।
ଆଉ ସେମାନେ ପବିତ୍ର ହେଇକି ଶୁଦ୍ଧିକରଣ କରିକି ସେମାନେ ମୋର ପ୍ରେମଟାକେ ପାଇପାରିଛନ୍।
ତ ନାନୀ ଏଇଟା ଆମକେ ବଢିଆ ଭାବରେ କହିଦେଲେ। ଯଦି ଆମେ ଜାଣି ଯାଉଛୁ ଯେ ଆମର ଆସକ୍ତି ଆସୁଛେ, ଆମକେ ରାଗ ଆସୁଛେ, ତାର ମାନେ ଆମେ ଭୌତିକ ସ୍ତରରେ କାମ କରୁଛୁ, ଆମେ ବୁଝି ନାଇଁ ପାରବାର ଭଗବାନଙ୍କର ବିଶୁଦ୍ଧ କର୍ମଟାକେ। ତ ଆମେ ହିଁ ସେ ଗେପଟା ତିଆରି କରିଦଉଛୁ। ଆଉ ଯେନ୍ମାନେ ଏଇଟା ବାହାରି ଯାଉଛନ୍, ସେମାନେ ଭଗବାନକେ ବୁଝି ପାରୁଛନ୍ ଆଉ ଏଇ ଚକ୍ରରୁ ବି ବାହାରି ଯାଉଛନ୍, ଜନ୍ମ ମୃତ୍ୟୁ ଚକ୍ରରୁ। ବହୁତ ଭଲ ଭାବରେ ଏଇଟା ଆମକେ ବୁଝେଇଦେଲେ ନାନୀ। ମତେ ଲାଗୁଛି ଆମର ଦର୍ଶକ ବନ୍ଧୁ ବି ଜ୍ଞାନଟା ବୁଝି ଯାଇଥିବେ। ଯଦି ଆମର କିଛି କ୍ୱେଶ୍ଚିନ୍ ଅଛି ଏସବୁ ନେଇକରି, କି ଆମର ଦର୍ଶକ ବନ୍ଧୁ କିଛି ତାଙ୍କ କ୍ୱେଶ୍ଚିନ୍ ଅଛି, ସେ ଆସିକରି ଆମକେ ପଚାରବେ। ତ ଆମକେ ତ ଫେର ଆମେ ଆସମୁ, ଫେର ଆହୁରି ଶୁଣମୁ ଭଗବାନଙ୍କର ବିଷୟରେ। ଆଉ ଏତେ ସୁନ୍ଦର ସରଳ ଭାବରେ ଭଗବତ ଗୀତା ଆମକେ ବୁଝାବାର ଲାଗି ଆପଣକେ ବହୁତ ବହୁତ ଧନ୍ୟବାଦ। ଆଜି ଇନ ରଖୁଛୁ। ହରେ କୃଷ୍ଣ।
ହରେ କୃଷ୍ଣ।
ବୁଝିଗଲେ ଥରେ ଭଗବାନଙ୍କର କଥା, କଟିଯିବା ସବୁ କଷଣ, ଜନ୍ମ ମୃତ୍ୟୁ ଚକ୍ରୁ ବାହାରି ଯିବୁ, ହବା ମହାପୁରୁଷ ଦର୍ଶନ। ଇତାର ସହିତ ଆଜିର ପ୍ରୋଗ୍ରାମ ଇନ ରଖୁଛୁ। ଆପଣମାନେ ଏନ୍ତା ହିଁ ଆମର ସାଙ୍ଗେ ଜୁଡ଼ି ଥାଉନ୍, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ନୋଟିଫିକେସନ ଲାଗି ବେଲ ଆଇକନ କେ ପ୍ରେସ୍ କରବାର ଲାଗି ନାଇଁ ଭୁଲବେ। ଆପଣମାନଙ୍କର କ୍ୱେଶ୍ଚିନ୍ ଆଉ ଫିଡବ୍ୟାକ୍ ଆମକେ କମେଣ୍ଟରେ ଲେଖୁନ୍। ଆଜି ଲାଗି ଏତକି। ହରେ କୃଷ୍ଣ।